ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ଝାରସୁଗୁଡ଼ା ବଡ଼ମାଲ। ଏଠି ରାମାୟଣ ପାଠ ଚାଲିଛି। ଆଜି ହେଉଛି ଦ୍ୱିତୀୟ ଦିନ। ଚାଲନ୍ତୁ ଯିବା ଭିତରକୁ।
ଆତଙ୍କକ ରାଜପୁର ସୁख संभाला बाल लखन सिया रामचंद्र पद जय शरणम शंकर हरि ओम। दीन दयाल बिरद संभारे हरहु नाथ संकट भारे।
पर पर सुख पास घनेरे जन सुर नगर गाँव
फुल मन विमाना सखा समाज लगाई बखाना।
खगहा शंकर बाज बराहा देख भई साज सराहा।
बिहारी कलई संगा जहाँ मनहु तेल चतुरंगा।
जनहि मस्तक राजहि मनहु निशान विविध विधि
चक चकोर चातक सुख सिख गण गुंजत मंजु मला।
मानव भरत पयोधि लंका।
भरत सिय हरि नैन लावै रघुवर मिलन सरस सुख पावै।
देख भरत गति अकथ समीसा प्रेम मगन में खग जल जीहा।
सखियन स्नेह दिवस निज मूला कहि भरत सुर बरसै भूला।
निरख सिद्ध साधक अनुरागे सहज स्नेह सराहन लागे।
कोसल भूतल भाव भरत को अचल सरस चर अचल करत को।
निरख सिद्ध साधक अनुरागे सहज स्नेह सराहन लागे।
मति पर कठ सुर साधु हित कृपा सिंधु रघुबीर।
प्रेम अमिय मंदर बिरहु भरत पयोधि गंभीर। मति पर देख सुर साधु हिता कृपा सिंधु रघुबीर। लखन सिया रामचंद्र पद जय शरणम शंकर हरि ओम। दीन दयाल
सखा समेत मनोहर जूटा लखन लखन सगन।
ଚାଲନ୍ତୁ ପଚାରି ବୁଝିବା ମନ୍ଦିର କମିଟି ମେମ୍ବରମାନଙ୍କୁ ଏ ରାମାୟଣ କଥା ବିଷୟରେ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ରାମାୟଣ କଥା ବିଷୟରେ କିଛି କୁହନ୍ତୁ, କେତେ ଦିନ ଚାଲିବ, କ'ଣ ହେବ ଆଉ ଲୋକେସନ୍ ବିଷୟରେ କହିଦେବେ।
ଏ ଭାଇ ହେଉଛନ୍ ସୁଭାଷ ସାହୁ। ବଡ଼ମାଲ ହନୁମାନ ମନ୍ଦିର କମିଟିର ସଭ୍ୟ। ଆଉ ତାଙ୍କ ପ୍ରଚାର ଏ ରାମାୟଣ ଚାଲିଛି। ଗତକାଲି ସନ୍ଧ୍ୟା 6ଟାରୁ ଏଇଟା ଆମ ଆରମ୍ଭ ହୋଇଛି। ଆଜି ଚାଲିଲା, ଆସନ୍ତାକାଲି ସନ୍ଧ୍ୟା 6ଟାରେ ପୂର୍ଣ୍ଣାହୁତି ହେବ। ଆଉ ତାଙ୍କ ପ୍ରକୃତରେ ବହୁତ ପ୍ରଶଂସା କରିବା ଦରକାର, କାହିଁକିନା ଏତେ ବଡ଼ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଆଉ ମନ୍ଦିର କମିଟି ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। ମୋ ନାଁ ରାଜେନ୍ଦ୍ର କୁମାର ହୋତା। ମୁଁ ଆମର ରାଧେଶ୍ୟାମ ଆମର ରାମାୟଣ ମଣ୍ଡଳୀ ମଙ୍ଗଳ ବଜାରର ଗୋଟେ ସଭ୍ୟ। ଆଉ ଆମେ ସମସ୍ତେ ବୃନ୍ଦାବନ ମଧ୍ୟ ଯାଇଥିଲୁ। ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ, ଆମେ ସମସ୍ତେ ପ୍ରଚେଷ୍ଟା କରୁଛୁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଆପଣ କିଛି ସାର୍ କୁହନ୍ତୁ।
ମୋ ନାଁ ହେଉଛି ଧର୍ମରଞ୍ଜନ ପଟ୍ଟନାୟକ ଆଜ୍ଞା। ମୁଁ ଜଣେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ। ତାପରେ ଆମର ଝାରସୁଗୁଡ଼ା ଜିଲ୍ଲାର ସାଂସ୍କୃତିକ ସଂଘର ସଭାପତି। ତାପରେ ଆମର ରାମାୟଣ ହେଲା, ଆମର ଯେଉଁ ସଂସ୍କାର ଦିନେ ଦିନକେ ଆମର ସଭ୍ୟତା ଯେଉଁ ଲୁପ୍ତ ହେବାକୁ ବସିଛେ, ଆମେ ରାମାୟଣ ମାଧ୍ୟମରେ, ଭାଗବତ ମାଧ୍ୟମରେ, ଗୀତା ମାଧ୍ୟମରେ, କଳା ସଂସ୍କୃତି ମାଧ୍ୟମରେ ଲୋକମାନଙ୍କୁ ଉତ୍ସାହିତ କରି କରି ଆମେ ଏଇ ରାମାୟଣ ମଣ୍ଡଳୀ ଆଉ ସାଂସ୍କୃତିକ ମଣ୍ଡଳୀକୁ ଆଗେଇ ନେଇଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦୁଇ ଲାଇନ୍ କହିଦିଅନ୍ତୁ ସାର୍।
ସାର୍, ମୁଁ ହେଉଛି ଶ୍ରୀ ହନୁମାନ ମନ୍ଦିର ବଡ଼ମାଲ କମିଟିର ଗୋଟେ ସଭ୍ୟ। ଆଉ ଆମର କମିଟିର ଉପଦେଶରେ ଏଇ ରାମାୟଣ ପାଠଟା ଚାଲୁଛି। 6 ତାରିଖ ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇ 7, 8 ତାରିଖ ସମାପନ ହେବ। ତାର ଗୋଟେ ବିରାଟ ନଗର ପରିକ୍ରମାର ସୂଚନା ମିଳୁଛି।
ଠିକ୍ ଅଛି ସାର୍, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।